ଶ୍ରୀମନ୍ଦିରରେ ଠେଲାପେଲା ଘଟଣାର ମୁଖ୍ୟ କାରଣ ନୀତି ବିଳମ୍ବ ପାଇଁ ଘଣ୍ଟିଦ୍ୱାର ନିକଟରେ ବଢ଼ିଥିଲା ଭିଡ଼। ଆଉ ହବିଷ୍ୟାଳୀମାନେ ଠାକୁରଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ଭୋର 4:30ରେ ନୀତି ଆରମ୍ଭ ହେବାର ଥିଲା। ପ୍ରାୟ ଘଣ୍ଟାଏ ବିଳମ୍ବରେ 5:30ରେ ଆରମ୍ଭ ହୋଇଥିଲା ନୀତି। ଆଉ ଯେଉଁଥିପାଇଁ ତରବରିଆ ଭାବରେ ହବିଷ୍ୟାଳୀମାନେ ଧାଇଁଥିଲେ। ପୁରୀ ଏସ୍ପି କହିଛନ୍ତି, ସେଭଳି କିଛି ଦଳାଚକଟା ହୋଇନାହିଁ। ହବିଷ୍ୟାଳୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରାୟ 30 ଶ୍ରଦ୍ଧାଳୁ ଆହତ ହୋଇଥିଲେ ଓ 7 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ନୋଟିସ୍ ପାଉଛୁ କି ଦଲା ଚକଡ଼ାର ଖବର ବାହାରୁଛି, ତା ଫଲ୍ସ ନ୍ୟୁଜ୍। ଶ୍ରୀମନ୍ଦିରରେ କିଛି ଦଲା ଚକଡ଼ା ୟା ଷ୍ଟାମ୍ପିଡ୍ ପାଇଁ ଷ୍ଟାମ୍ପିଡ୍ ଟାଇପ୍ କିଛି ସିଚୁଏସନ୍ ହେଇନି और କିଛି ଷ୍ଟାମ୍ପିଡ୍ ୟା ଦଲା ଚକଡ଼ାର କିଛି ସିଚୁଏସନ୍ ଆଜି ହେଇନି। और ମଲ୍ଟିପଲ୍ ଜାଗାରୁ ଆମର ଯୋଉ ମା ମାନେ ଅଛନ୍ତି, ସେ ହସ୍ପିଟାଲରେ ଯାଇଛନ୍ତି। କିଛି ଲୋକ ହେଲ୍ଥ ରିଜନ୍ ପାଇଁ ଯାଇଛନ୍ତି, କିଛି ଲୋକ ଜଣେ ଲୋକ ଭମିଟ୍ କରିଛନ୍ତି, ତା ପାଇଁ ଯାଇଛନ୍ତି, କିଛି ଲୋକ ଫେଣ୍ଟ ହେଇଛନ୍ତି। କିନ୍ତୁ ଆଜି ମର୍ଣ୍ଣିଂରେ ଯେତେବେଳେ ଫର୍ଷ୍ଟ ବ୍ୟାଚ୍ ଆମର ମଙ୍ଗଳ ଆଳତୀ ଟାଇମ୍ରେ ଯାଇଛି, ସେଠି କିଛି ଲୋକ ଦୁଇ ତିନି ଜଣ ଫେଣ୍ଟ ହେଇକି ୟା କିମ୍ବା କୋଉ ରିଜନ୍ ବସ ସେଠି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ତାକୁ ପୁଲିସ ସାଇଡ୍ରୁ ହସ୍ପିଟାଲରେ ଟିକେ ତାକୁ ଆଡମିଟ୍ କରାହେଇଛି, ସେଠୁ ବି ଡିସଚାର୍ଜ ହେଇଯାଇଛନ୍ତି। ଭଲରେ ସବୁରା ଦର୍ଶନ ଚାଲିଛି। ମୁଁ ରିକ୍ୱେଷ୍ଟ କରିବି କି ଏ ପ୍ରକାରର କିଛି ବି ନ୍ୟୁଜ୍ ଅଗର ଥିବ ତ ଫର୍ଷ୍ଟ ଆମ ସାଇଡ୍ରୁ ଭେରିଫାଇ କରାଯିବ, because public involve ଅଛନ୍ତି। ଆଜି କିଛି ମନ୍ଦିରରେ ଦଲା ଚକଡ଼ା ହେଇନି, ସବୁରା ଦର୍ଶନ ଭଲରେ ଚାଲିଛି। ଆମେ ଫୁଲି ପ୍ରିପେୟାର୍ଡ ଅଛୁ, ବହୁତ ଭଲରେ ଦର୍ଶନ ଚାଲିଛି और ବହୁତ ଭଲରେ ଦର୍ଶନ ଚାଲିବ। ଯେଉଁମାନେ କିଛି ମେଡିକାଲ ପ୍ରୋବ୍ଲେମ ଫେସ୍ କରିବେ, ତାଙ୍କର ଟ୍ରିଟମେଣ୍ଟ ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ଟିକେ ଡେରି ହେଇଯାଉଛି, ଯାହାଫଳରେ ଯେଉଁ ବୁଢ଼ୀମାନେ ହବିଷ୍ୟାଳୀମାନେ ଅଧିକା ଲାଇନ୍ରେ ଠିଆ ହେଉଛନ୍ତି, ଦର୍ଶନରେ ସମସ୍ୟା ହେଉଛି।
ନା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବୁଧବାର ଦିନ ବନକ ଲାଗିଥିଲା ଏବଂ କାଲି ଏକାଦଶୀ ଥିଲା, ସେଇ ଦୃଷ୍ଟିରୁ ନୀତିଟା ଟିକେ ପହୁଡ଼ ଲେଟ୍ରେ ହେଇଥିଲେ ବୋଲି ପହରଦିନ ସେଇ 4ଟାରେ ହେଇଥିଲେ ଏବଂ ଗତକାଲି ବି ସେଇ 3ଟା କେତେରେ ପହୁଡ଼ ହେଇଥିଲେ। ସେ ଅନୁଯାୟୀ ନୀତିଟା ଟିକେ ନାକୁ ଆପଣଙ୍କର ବିଳମ୍ବ ଚାଲିଛି ବୋଲି କହୁଛନ୍ତି। କିନ୍ତୁ ପୂର୍ବରୁ ବି ନୀତି ଠିକ୍ ଚାଲିଥିଲା ଏବଂ ଆମେ ଆଶା କରୁଛୁ ଆସନ୍ତାକାଲିଠାରୁ ନିଶ୍ଚିତ ନୀତି ଠିକ୍ ଚାଲିବ। ଏବଂ କେବଳ ଆମେ ପଞ୍ଚୁକ ଯେଉଁ ଆସୁଛନ୍ତି ହବିଶାଳୀ କଥା କହିବାନି। ମୁଁ ଆଜି ଯାହା ମନ୍ଦିର ଲକ୍ଷ୍ୟ କଲି, ହବିଶାଳୀଙ୍କୁ ଯଦି ବି ଆମେ ତାଙ୍କୁ ସେଇ ଲାଇନରେ ତାଙ୍କର ଯେଉଁ କ୍ୟୁ ହେଇଛି ସେଥିରେ ଦେଲେ ବି, ବର୍ତ୍ତମାନ ଯେଉଁ ମେନ୍ ଯେଉଁ ଅନ୍ୟ ଟୁରିଷ୍ଟ ଆସୁଛନ୍ତି, ସେମାନେ ବହୁ ସମୟ ଏଇ ଯେଉଁ ଆପଣ ବ୍ୟାରିକେଡରେ ଅପେକ୍ଷା କରି ରହୁଛନ୍ତି। ତା ପ୍ରତି ବି ଆମର ନିଶ୍ଚିତ ଭାବରେ ଟିକେ ନଜର ଦେବା ଦରକାର। ତା ସାଇମଲ୍ଟେନିୟସଲି ଦୁଇଟା ଯାକ ଦର୍ଶନ କରିବା ଦରକାର।
ଆଜି ଯେମିତି ହେଲା ଯେ ଯେମିତି ଭାବେ ବୁଢ଼ୀ ଗୁଡ଼ାକ ପଡ଼ିଗଲେ ଏବଂ ଅସୁସ୍ଥ ଆହତ ହେଲେ, ତ ଆମ୍ବୁଲାନ୍ସରେ ବୁହା ହେଲେ, ତ ସେଥିପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ? କାରଣ ଏତେ ମାତ୍ରା ହବିଷ୍ୟାଳୀ ଆସୁଛନ୍ତି, ତାଙ୍କ ଦର୍ଶନ ନ କଲେ ଏଭଳି ଘଟଣା ହେଲେ ଶ୍ରୀମନ୍ଦିର ପ୍ରଶାସନ ବଦନାମ ହେଉଛି ନିଶ୍ଚିତ ଭାବେ।
ହଁ, ଦେଖନ୍ତୁ, ଆମର ଯେହେତୁ ମୁଁ ବି ଆଜି ଯାହା ମନ୍ଦିର ଭିତରେ ଲକ୍ଷ୍ୟ କଲି, ପ୍ରାୟ ହବିଶିଆଳି ରାତି 3ଟାରେ ପହୁଡ଼ ହେଲେ ଯେତେବେଳେ ମହାପ୍ରଭୁ, ସେଇ 3ଟା 4ଟାରେ ଆସି ସେମାନେ ଠିଆ ହେଇକି ରହୁଛନ୍ତି ଯେହେତୁ। କିନ୍ତୁ ତାଙ୍କୁ ଆମର ଯେଉଁ ହବିଶାଳୀ କ୍ୟାମ୍ପ ଅଛି, ସେଠି ଆମକୁ ଆଲର୍ଟ କରିବା ଦରକାର ଯେ ଆଜି ଏତିକିଟା ନୀତିରେ ବିଳମ୍ବ ହେଇଛି ଏବଂ କାଲି ଦର୍ଶନ ଏଇ ସମୟରେ ଷ୍ଟାର୍ଟ ହେବ, ଆପଣମାନେ ଏଇ ସମୟରେ ଯାଆନ୍ତୁ। ଯେହେତୁ ସେମାନେ ଆଗୁଆ ପଳେଇ ଆସୁଛନ୍ତି, ଯେତେବେଳେ ଘଣ୍ଟା ଘଣ୍ଟା ଲାଇଟ୍ରେ ଠିଆ ହେଉଛନ୍ତି ଏବଂ ଗହଳିରେ ଟିକେ ନାକୁ ହେଲେ ସେମାନେ ନିଶ୍ଚିତ ସଫୋକେସନ୍ ହେବ ଏବଂ ସେମାନଙ୍କର ଶରୀର ଅସୁସ୍ଥ ହେବ।
ନବୀନ ନିବାସରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହା ପ୍ରୋଟୋକଲ ଉଲ୍ଲଂଘନ ବୋଲି କହିଛି କଂଗ୍ରେସ। କ'ଣ ପାଇଁ ରାଜ୍ୟପାଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାର ସ୍ପଷ୍ଟୀକରଣ ରଖିବା ପାଇଁ କଂଗ୍ରେସ ଦାବି କରିଛି। କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ରାଜ୍ୟପାଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏକ ସୌଜନ୍ୟମୂଳକ ସାକ୍ଷାତ। କିଏ ବଡ଼, କିଏ ସାନ, କେତେବେଳେ ବଡ଼ ସାନ ପାଖକୁ ଯାଏ, ସାନ ବଡ଼ ପାଖକୁ ଯାଏ, ତାର ଅର୍ଥ ନୁହେଁ ଉପର ସ୍ତରର ବାର୍ତ୍ତା ଆଣି ତଳ ସ୍ତରରେ ଦେବା। କଂଗ୍ରେସ କେବଳ ରାଜନୀତି ହିଁ କରୁଛି, ଏହାକୁ ନେଇ କଂଗ୍ରେସ ରାଜନୀତି କରିବା ଠିକ୍ ନୁହେଁ ବୋଲି ବିଜେପି କହିଛି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସୌଜନ୍ୟମୂଳକ ସାକ୍ଷାତରେ କିଛି ସମସ୍ୟା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଆଉ ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ବିଜେଡି କହିଛି।
ହଠାତ୍ ଗଭର୍ଣ୍ଣର ଏଠୁ ଫେରିଲା ପରେ, ଦିଲ୍ଲୀରୁ ଫେରିଲା ପରେ କ'ଣ ମେସେଜ ଆଣିଥିଲେ ମୋଦିଙ୍କୁ ଭେଟିଲା ପରେ ଆମେ ଜାଣିନୁ। ସେ ଯାଇଛନ୍ତି କନଭେ କରିବା ପାଇଁ କି କ'ଣ ପାଇଁ ଯାଇଛନ୍ତି, ସେ ହାଉସ୍ ତାଙ୍କର କହିବ। ସେ କାଲି ରାଜ୍ୟପାଳ ନିଜେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି। ବଡ଼ ଏ ମୁଁ ଅଘଟଣ ବୋଲି କହୁନାହିଁ। ଯଦି ତାଙ୍କର ଦେହ ବହୁତ ଖରାପ ହେଇଯାଇଥିବ, ତାହେଲେ ଯିବାର କିଛି ଆପତ୍ତି ନାହିଁ। ଏଠୁ ଗଭର୍ଣ୍ଣର ହାଉସ୍, ରାଜ୍ୟପାଳଙ୍କ ଅଫିସ ଏକଥା ସ୍ପଷ୍ଟୀକରଣ ଦେଉ। ଯଦି କ'ଣ କାରଣ ଥିଲା, ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ ନା ଆଙ୍କର ଦେହ ଖରାପ ପାଇଁ, ନା ମିଠା ପ୍ୟାକେଟ୍ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ।
ପ୍ରୋଟୋକଲ ଅନୁସାରେ ନିଶ୍ଚିତ ଭାବରେ ଯେଉଁମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ତାଙ୍କର ପାଳନ କରିବାଟା ଇଏ ହେଉଛି ସାଧାରଣ କଥା। ଏଣୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ନିବାସ ଯିବା ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବା, ଇଏ ଯେଉଁ କଥାଟା ଆସୁଛି, ଏଥିରେ ସୌଜନ୍ୟମୂଳକ କଥା ଯେହେତୁ ଯୋଡ଼ି ହେଇଯାଉଛି, ସେଥିରେ ଏହାର ଉପରେ ମୁଁ ଅଧିକ କହିବା ପାଇଁ ଆଉ ଚାହୁଁନାହିଁ। ସୌଜନ୍ୟମୂଳକ ସାକ୍ଷାତ କିଏ ବଡ଼ କିଏ ସାନ, କେତେବେଳେ ବଡ଼ ବି ସାନ ପାଖକୁ ଯାଏ, ସାନ ବି ବଡ଼ ପାଖକୁ ଯାଏ, ତା ଅର୍ଥ ନୁହେଁ ଯେ ଏଠି ଉପର ସ୍ତରରୁ ବାର୍ତ୍ତା ଆଣିକି ତଳ ସ୍ତରରେ ଦେବା। ଏଟା କଂଗ୍ରେସ କେବଳ ରାଜନୀତି ଛଡ଼ା ଆଉ କିଛି କରୁନାହିଁ।
ଶୁଭେଚ୍ଛା ଜଣାଇବାର ୟାଥିରେ କୋଉଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିବି। ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ୟା ଦେହରେ କ'ଣ ଅସୁବିଧା ଅଛି? ମୁଁ ତ ସେଇ କଥା କହୁଛି, ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟା ଦେହରେ ରାଜନୀତି କୋଉଠି ଉଠିଲା?
ସକାଳ ହେଲେ ସମସ୍ତେ ପସନ୍ଦ କରନ୍ତି ଚା କପେ ପିଇବାକୁ। ହେଲେ ଚା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରୁଛି। ହେଲେ ସ୍ୱତନ୍ତ୍ର ଫିଙ୍ଗର ମିଲେଟ୍ରେ ପ୍ରସ୍ତୁତ ମାଣ୍ଡିଆ ଚା ଦୂର କରୁଛି ରୋଗ। ଡାଇବେଟିସ୍, କୋଲେଷ୍ଟ୍ରଲ ଭଳି ରୋଗ ଦୂର କରିବ ମିଲେଟ୍ ଚା। ଅନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ମେଳାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ମାଣ୍ଡିଆରେ ତିଆରି ଚା ପତି ଓ ଚା। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.